ପେଜ୍ 76ର ପାରା 18 ଆଉ 19ରେ ତାଙ୍କ ଭିତରେ ଶାରୀରିକ ସମ୍ପର୍କଟା ହେଇଛି, କିନ୍ତୁ ସେ ସନ୍ତୁଷ୍ଟ ନୁହନ୍ତି। ଏ ଜିନିଷଟାକୁ କାହିଁ ସେ କହୁନାହାନ୍ତି ଯେ ମୁଁ ସନ୍ତୁଷ୍ଟ ନୁହଁ? ସେ କାହିଁକି ବର୍ଷା ପ୍ରିୟଦର୍ଶିନୀକୁ ବ୍ଲେମ୍ କରିଛନ୍ତି? ମୁଁ କହିବି ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଅନୁଭବ ମହାନ୍ତିକୁ, ଦୟାକରି ପେଜ୍ ନମ୍ବର 76 ପାରା 18 ଆଉ 19 ଆପଣ ପଢ଼ନ୍ତୁ। ଆପଣଙ୍କ ଓକିଲଙ୍କୁ କୁହନ୍ତୁ, ଆପଣଙ୍କୁ ସେ ପଢ଼ିକି ବୁଝେଇବେ। ତାପରେ ଆପଣ କହିବେ ଯେ ବର୍ଷା ପ୍ରିୟଦର୍ଶିନୀ କ'ଣ ପାଇଁ ଜଗନ୍ନାଥ ପାଖକୁ ଗଲେ, ଜୟ ଜଗନ୍ନାଥ ଲେଖିଲେ। ସ୍ୱାମୀକି ଛୁଆଇଁ ଦେଲା ନାହିଁ, ଇଏ କଲା ନାହିଁ, ସିଏ କଲା ନାହିଁ, ସିଏ କଲା ନାହିଁ। ପରିବାର ଭିତର ତାଙ୍କର ଫିଜିକାଲ ରିଲେସନ୍ ସେ କ'ଣ କ୍ୟାମେରା ଭିଡ଼ିଓ କରି ଆପଣଙ୍କୁ ଦେଖେଇଥାନ୍ତେ କି? ଇଏ ଗୋଟାଏ ଦିନର ବାପା ଦେହ ଖରାପ, ମୁଁ ଶୋଇପାରିଲିନି, ମୋ ପରିବାର ଶୋଇପାରିଲାନି, ଆପଣା ସୁନା ଭେଣ୍ଡି, ସେଥିପାଇଁ ଆପଣଙ୍କ ପରିବାର ଆଜି ଏଭଳି ଦୁର୍ଦ୍ଦଶା ଭୋଗିଛନ୍ତି। ଆପଣ କାହିଁକି ଆପଣଙ୍କ ବାପା ଶୋଇପାରୁନାହାନ୍ତି ସେଥିପାଇଁ ବର୍ଷା ପ୍ରିୟଦର୍ଶିନୀ ଦାୟୀ କରୁଛନ୍ତି? ବର୍ଷା ପ୍ରିୟଦର୍ଶିନୀ କ'ଣ ଆପଣଙ୍କ ବାପାଙ୍କ ଦେହ ଖରାପ କରିଦେଇଛନ୍ତି? ଆପଣ ତ ଭଲ ଟ୍ରିଟମେଣ୍ଟ କରିପାରୁଛନ୍ତି, ଭଲ ଇଏ କରିପାରୁଛନ୍ତି। କେବଳ ଆପଣ ଗୋଟେ ଗେମ୍ ଚଲେଇଛନ୍ତି ଯେ ମୁଁ ଲୁହଟା ଇଏ କରିଦେଲେ I catching ହେଇଯିବି ଆଉ ଲୋକଙ୍କର ସିମ୍ପାଥି ମୋ ପ୍ରତି ରହିବ, ମୁଁ ଏପଟରେ ବି ସେଫ୍ ରହିବି, ମୁଁ ସେପଟରେ ବି ସେଫ୍ ରହିବି। ମୋର ଦୁଇଟା ଆଙ୍କ ଦରକାର। ମୁଁ ନା ତ ସେ ଗାଦି ଛାଡ଼ିବି ନା ଏପଟରେ ମୋ ଦମ୍ଭଟା ଛାଡ଼ିବି। ମୁଁ ଭୁଲ ନୁହେଁ, I am the right. ଆପଣ ଏଇ ପୋଜିସନଟା ଚାହୁଁଛନ୍ତି। ଦେଖନ୍ତୁ, ଅନୁଭବ ମହାନ୍ତି ପର୍ଦ୍ଦା ପଛର ହିରୋ ହେଇପାରନ୍ତି, କିନ୍ତୁ ବର୍ତ୍ତମାନ ସେ ଗୋଟେ ସାମାଜିକ ହିସାବରେ ମୁଁ କହିବି ଗୋଟେ ଜିରୋ। କାରଣ ଜଣେ ସାଂସଦ, ତାଙ୍କ ଉପରେ କେବଳ ଗୋଟେ କି ଦୁଇଟା ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କର ଦାୟିତ୍ୱ ତାଙ୍କ ଉପରେ ଅଛି। କେବେ ସେ ଲୋକଙ୍କର ଦାୟିତ୍ୱ ବୁଝିଛନ୍ତି? As a member of parliament ସେ କ'ଣ କରୁଛନ୍ତି? ସେ ଯାଇଛନ୍ତି ପାର୍ଲିଆମେଣ୍ଟକୁ ଆଇନ ଗଢ଼ିବା ପାଇଁ, ନା କି ଆଇନ ବିରୋଧରେ କହିବା ପାଇଁ, ଆଇନକୁ ମିସ୍ୟୁଟିଲାଇଜ୍ କରିବା ପାଇଁ। ଆଇନଟାକୁ ଯାହା ବି ଅଦାଲତ ରାୟ ଦେଇଛନ୍ତି, ମାନ୍ୟବର ପରିବାର ଅଦାଲତ କଟକ ଯାହା ତାଙ୍କର ରାୟଟା ଦେଇଛନ୍ତି, ସେ ରାୟଟାକୁ ତାଙ୍କ ଓକିଲ ତାଙ୍କୁ ଭଲ ଭାବରେ ପଢ଼େଇଛନ୍ତି କି? ସିଏ ବୁଝିପାରିଛନ୍ତି କି? ନା ସେ କେବଳ ସେ ଜିନିଷଟାକୁ ଟାର୍ଗେଟ୍ କରି ବର୍ଷା ପ୍ରିୟଦର୍ଶିନୀକୁ କେବଳ ଆଟାକ୍ କରୁଛନ୍ତି, ମାନେ ଡିଫେମ୍ କରିବା ପାଇଁ? କେଉଁଠି ନା କେଉଁଠି ତାଙ୍କର ଗୋଟେ ଭୟ ଅଛି। ମୁଁ କହିବି ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଅନୁଭବ ମହାନ୍ତିକୁ, ଦୟାକରି ପେଜ୍ ନମ୍ବର 76 ପାରା 18 ଆଉ 19 ଆପଣ ପଢ଼ନ୍ତୁ। ଆପଣଙ୍କ ଓକିଲଙ୍କୁ କୁହନ୍ତୁ, ଆପଣଙ୍କୁ ସେ ପଢ଼ିକି ବୁଝେଇବେ। ତାପରେ ଆପଣ କହିବେ ଯେ ବର୍ଷା ପ୍ରିୟଦର୍ଶିନୀ କ'ଣ ପାଇଁ ଜଗନ୍ନାଥ ପାଖକୁ ଗଲେ, ଜୟ ଜଗନ୍ନାଥ ଲେଖିଲେ। ଆଉ ରହିଲା କଥା ସୋସିଆଲ ମିଡ଼ିଆରେ, 3 ବର୍ଷ ଭିତରେ ବର୍ଷା ପ୍ରିୟଦର୍ଶିନୀ କେବେ ବି ଆପଣଙ୍କ ଏଗେନଷ୍ଟରେ କହିଛନ୍ତି ନା ଆପଣ କେବଳ ସୋସିଆଲ ମିଡ଼ିଆ, ମାନେ ସୋସିଆଲ ମିଡ଼ିଆରେ ଆପଣଙ୍କ ଫଲୋଅର୍ସକୁ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିକି ବର୍ଷା ପ୍ରିୟଦର୍ଶିନୀକୁ ଟାର୍ଗେଟ୍ କରୁଛନ୍ତି? ଆପଣଙ୍କ ପାଖରେ ଏହାର କିଛି ଉତ୍ତର ଅଛି କି? କହିଦେଉଛି, ମୁଁ ଦେଖିଲି ଅନୁଭବ ମହାନ୍ତି ଯେତେବେଳେ ରେଗୁଲାର ଏଇ ପେଜଟାକୁ ରେଗୁଲାର ଦେଖେଇଲେ ଯେ ଏଇଆ ଏଇଆ ହେଇଛି, ଏଇଆ ଏଇଆ ହେଇଛି, ପେଜ୍ 76ର ପାରା 18 ଆଉ 19ରେ ତାଙ୍କ ଭିତରେ ଶାରୀରିକ ସମ୍ପର୍କଟା ହେଇଛି, କିନ୍ତୁ ସେ ସନ୍ତୁଷ୍ଟ ନୁହନ୍ତି। ଏ ଜିନିଷଟାକୁ କାହିଁ ସେ କହୁନାହାନ୍ତି ଯେ ମୁଁ ସନ୍ତୁଷ୍ଟ ନୁହଁ? ସେ କାହିଁକି ବର୍ଷା ପ୍ରିୟଦର୍ଶିନୀକୁ ବ୍ଲେମ୍ କରିଛନ୍ତି? ଆଉ ବହୁତ ମହିଳାମାନଙ୍କୁ ବି ମୁଁ ଦେଖିଲି ଯେ ସେ ଅନୁଭବ ମହାନ୍ତିକୁ ପୁରା ମାନେ ଏମିତି ଇଏ କରିଛନ୍ତି ଯେ ଅନୁଭବ ମହାନ୍ତି ପୁରା ସତ କହୁଛନ୍ତି। କିନ୍ତୁ ଆପଣମାନେ କେବେ ଅଦାଲତ ଆସିଛନ୍ତି? ଅଦାଲତର କେଉଁ ରାୟ ପଢ଼ିଛନ୍ତି? ଆଇନ ବିଷୟରେ ଜାଣିଛନ୍ତି? ନା କେବଳ ଅନୁଭବ ମହାନ୍ତି ଯେହେତୁ ଜଣେ ସାଂସଦ, ସେ କହୁଛନ୍ତି ବୋଲିକି ଆପଣ ଆଖି ବନ୍ଦ କରିକି ସେ ଜିନିଷଟାକୁ ବିଶ୍ୱାସ କରି ନେଉଛନ୍ତି? ଆପଣ ନିଜେ ଯାଆନ୍ତୁ, ସେ ଜିନିଷଟାକୁ ପଢ଼ନ୍ତୁ। ଜଣେ ସାଟିସ୍ଫାଇଡ଼ ନୁହେଁ, ତା ମାନେ ଆପଣଙ୍କ ଭିତରେ ଶାରୀରିକ ସମ୍ପର୍କ ହେଇଛି। ଆଉ କିଛି ମହିଳାମାନେ କହିଛନ୍ତି ଜଣେ ନାରୀ ମାନେ ସ୍ୱାମୀକି ଛୁଆଇଁ ଦେଲା ନାହିଁ, ଇଏ କଲା ନାହିଁ, ସିଏ କଲା ନାହିଁ, ସିଏ କଲା ନାହିଁ। ପରିବାର ଭିତର ତାଙ୍କର ଫିଜିକାଲ ରିଲେସନ୍ ସେ କ'ଣ କ୍ୟାମେରା ଭିଡ଼ିଓ କରି ଆପଣଙ୍କୁ ଦେଖେଇଥାନ୍ତେ କି? ଆପଣମାନେ ଜାଣିବା ଦରକାର ଯେ ଜଣେ ସ୍ୱାମୀ ସ୍ତ୍ରୀ ତାଙ୍କ ଭିତରେ କିଛି ପ୍ରାଇଭେସି ଅଛି। ପ୍ରାଇଭେସି ଥିଲା ବୋଲିକି ସେ ସାଟିସ୍ଫାଇଡ଼ ହେଇପାରିନାହାନ୍ତି। ନାଇଁ, ଆକ୍ଚୁଆଲି ତାଙ୍କର ଯେଉଁ କମ୍ପ୍ଲିକେସିଟା ରହିଲା, ଯେଉଁ ବର୍ଷା ପ୍ରିୟଦର୍ଶିନୀ କାଳେ 2024ରେ ଟିକେଟ୍ ପାଇଯିବେ ତାଙ୍କ ବିରୁଦ୍ଧରେ କିମ୍ବା ଅଲଗା କେଉଁ ନିର୍ବାଚନ ମଣ୍ଡଳୀରେ, ସେଇଟା ତାଙ୍କୁ ଭୟ ଘାରିଛି। ବର୍ତ୍ତମାନ ଏପଟରେ ସେ ଡିଫେମ୍ ହେଲେଣି, ସେପଟରେ କାଳେ ତାଙ୍କୁ ମିଳିବ କି ନ ମିଳିବ। ନିମପୁରର ନିମକି ଯେଉଁ ଗୋଟେ ଆସିଥିଲା ସର୍ଟ ମୁଭି, ଆପଣ ଦେଖିଥିବେ, ସେଇ ମୁଭି ଠାରୁ ୟାଙ୍କର ସବୁ ଚାଲିଛି। ସେ ଯେତେବେଳେ ଯାହା ତାଙ୍କ ହାତରେ ମିଳୁଛି ତାଙ୍କ ପରିବାରକୁ ନେଇକି କହିଦେଉଛନ୍ତି। ଇଭେନ୍ if ସେ କ'ଣ କରିଛନ୍ତି ନା କୋର୍ଟରେ, ମୁଁ କହିବାକୁ ଚାହିଁବି, ଯେତେବେଳେ ଜଣେ ନଦୀକୁ ଯାଉଛି ସେ କୁମ୍ଭୀର ସହିତ ଶତ୍ରୁତା କରିବା ଉଚିତ ନୁହଁ।
ସେ କୋର୍ଟରେ ଜଣେ ମହିଳା ଓକିଲଙ୍କୁ ଦୁର୍ବ୍ୟବହାର କରିଛନ୍ତି, ସେତେବେଳେ ଆମେ ତାଙ୍କୁ ଛାଡ଼ି ଦେଇଥିଲୁ। କିନ୍ତୁ ମୁଁ ଏବେ କହିବାକୁ ଚାହିଁବି, ଯଦି ଆପଣଙ୍କର ଆଉ ଥରେ ସେମିତି କିଛି ମାନସିକତା ଆସୁଛି କୌଣସି ମହିଳା ଓକିଲ କିମ୍ବା କୌଣସି ମହିଳାଙ୍କ ବିରୁଦ୍ଧରେ କିଛି ବି ନେଗେଟିଭ୍ କହିବାର, ଏଥର କୁହନ୍ତୁ କୋର୍ଟ ଭିତରେ ଆସିକି, ଆମେ ସେତେବେଳେ କଥାବାର୍ତ୍ତା ହେବା। ଆକ୍ଚୁଆଲି କେଉଁଟା ଠିକ୍ କେଉଁଟା ଭୁଲ ଆମେ ସେତେବେଳେ ଆପଣଙ୍କୁ ଜଣେଇଦେବୁ। ଇଏ ଗୋଟାଏ ଦିନର ବାପା ଦେହ ଖରାପ, ମୁଁ ଶୋଇପାରିଲିନି, ମୋ ପରିବାର ଶୋଇପାରିଲାନି, ଆପଣା ସୁନା ଭେଣ୍ଡି, ସେଥିପାଇଁ ଆପଣଙ୍କ ପରିବାର ଆଜି ଏଭଳି ଦୁର୍ଦ୍ଦଶା ଭୋଗିଛନ୍ତି। ଆପଣ କାହିଁକି ଆପଣଙ୍କ ବାପା ଶୋଇପାରୁନାହାନ୍ତି ସେଥିପାଇଁ ବର୍ଷା ପ୍ରିୟଦର୍ଶିନୀ ଦାୟୀ କରୁଛନ୍ତି? ବର୍ଷା ପ୍ରିୟଦର୍ଶିନୀ କ'ଣ ଆପଣଙ୍କ ବାପାଙ୍କ ଦେହ ଖରାପ କରିଦେଇଛନ୍ତି? ଆପଣ ତ ଭଲ ଟ୍ରିଟମେଣ୍ଟ କରିପାରୁଛନ୍ତି, ଭଲ ଇଏ କରିପାରୁଛନ୍ତି। କେବଳ ଆପଣ ଗୋଟେ ଗେମ୍ ଚଲେଇଛନ୍ତି ଯେ ମୁଁ ଲୁହଟା ଇଏ କରିଦେଲେ I catching ହେଇଯିବି ଆଉ ଲୋକଙ୍କର ସିମ୍ପାଥି ମୋ ପ୍ରତି ରହିବ, ମୁଁ ଏପଟରେ ବି ସେଫ୍ ରହିବି, ମୁଁ ସେପଟରେ ବି ସେଫ୍ ରହିବି। ମୋର ଦୁଇଟା ଆଙ୍କ ଦରକାର। ମୁଁ ନା ତ ସେ ଗାଦି ଛାଡ଼ିବି ନା ଏପଟରେ ମୋ ଦମ୍ଭଟା ଛାଡ଼ିବି। ମୁଁ ଭୁଲ ନୁହେଁ, I am the right. ଆପଣ ଏଇ ପୋଜିସନଟା ଚାହୁଁଛନ୍ତି। ଅନୁଭବ ମହାନ୍ତି ଭୁଲି ଯାଉଛନ୍ତି ଯେ ସେ ଯେଉଁ ଗତ କିଛି ବର୍ଷ ହେଲା ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଯଦି ସେଇଭଳିଆ ୟୁଜ୍ କରିବେ, ସେଭଳି ଷ୍ଟେଟମେଣ୍ଟ ଦେବେ, ଅନୁଭବ ମହାନ୍ତି ଟଳି ପଡ଼ିବେ। ସିଏ ଯେଉଁ ଲୁହ ଦେଖେଇକି ଲୋକଙ୍କ ଠାରୁ ସିମ୍ପାଥିଟା ଗେନ୍ କରୁଛନ୍ତି, ଆଜ୍ଞା ସେଟା ପୁରା ଭୁଲ। ଆଇନ କେବେ କାହା ଲୁହ ଦେଖିକି ନୁହେଁ, ଆଇନ ସବୁବେଳେ ତା ଏଭିଡେନ୍ସ ଅନୁସାରେ ଚାଲେ। ଆପଣ ଚାହିଁଲେ ଆପଣ ନିଜେ କ'ଣ କ'ଣ କହିଛନ୍ତି ନିଜେ ଦେଖନ୍ତୁ। ବହୁତ ଲୋକ କହିଲେ ଏମିତି ହେବା କଥା, ସେମିତି ହେବା କଥା। ମୁଁ ଏବେ ବି କହୁଛି, ପେଜ୍ 76 ଲାଇନ୍ 18 ଆଉ 19 ଆପଣ ଆଉ ଥରେ ପଢ଼ନ୍ତୁ। ଯେଉଁ ଦର୍ଶକମାନେ ଅନୁଭବ ମହାନ୍ତି ପାଇଁ ଅଲଗା କେଉଁମାନେ କିଛି ବି ମନ୍ତବ୍ୟ ଦେଲା ବେଳକୁ ଯେଉଁ ନେଗେଟିଭ୍ କମେଣ୍ଟ, ଯେଉଁ ଗାଳି, ଯେଉଁ ଅସଭ୍ୟ ଭାଷା ଲେଖୁଛନ୍ତି, ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି, ଆପଣଙ୍କ ପରିବାରରେ ବି ପରିବାର ଅଦାଲତ ଭଳି ମାନେ ପରିସ୍ଥିତି ନ ଆସୁ, ଏମିତି ଘଟିପାରେ। ତ ସେଥିପାଇଁ ଆପଣ ଥରେ ପଢ଼ନ୍ତୁ, ଜାଣନ୍ତୁ। ସିଏ କ'ଣ ବର୍ଷା ପ୍ରିୟଦର୍ଶିନୀକି ଦେଇଥିଲେ ଭାଗବତ ଗୀତା। ମୁଁ କହିବି ଆପଣ କନଷ୍ଟିଟ୍ୟୁସନ୍ ନେଇକି ପଢ଼ନ୍ତୁ ଆଉ ହିନ୍ଦୁ ଲ ନେଇକି ପଢ଼ନ୍ତୁ କିମ୍ବା ହିନ୍ଦୁ ମ୍ୟାରେଜ୍ ଆକ୍ଟ ନେଇକି ପଢ଼ନ୍ତୁ, ଆପଣ ତେବେ ଜାଣିବେ ଯେ ଅଦାଲତରେ କେଉଁ ବେସିସ୍ରେ ନ୍ୟାୟ ହୁଏ। ସୋସିଆଲ ମିଡ଼ିଆ ଆପଣଙ୍କୁ ନ୍ୟାୟ ଦେବ ନାହିଁ, ଆପଣଙ୍କୁ ନ୍ୟାୟ ମିଳିବ ଅଦାଲତରେ। ଆକ୍ଚୁଆଲି ଯେଉଁ ଆମର କଟକ ମାନ୍ୟବର କଟକ ପରିବାର ଅଦାଲତଙ୍କର ଯେଉଁ ରାୟଟା ଆସିଲା, ତାପରେ ମୋତେ ଯାହା ଲାଗୁଛି ସେ ଟିକେ ତାଙ୍କର ମାନସିକ ସନ୍ତୁଳନଟାକୁ ହରେଇ ବସିଛନ୍ତି। ସେ ସେଥିପାଇଁ କେତେବେଳେ ଟ୍ୱିଟର ଆଟାକ୍ କରୁଛନ୍ତି, କେତେବେଳେ ତାଙ୍କୁ ସୋସିଆଲ ମିଡ଼ିଆରେ ଆଟାକ୍ କରୁଛନ୍ତି, ନହେଲେ କେତେବେଳେ I love you କହୁଛନ୍ତି, କେତେବେଳେ କହୁଛନ୍ତି ମୁଁ ମୋ ପରିବାର ତୁମ ପାଇଁ ଏମିତି ହେଲା, ସେମିତି ହେଲା, ଭଲ ହେଲା, ମନ୍ଦ ହେଲା। I love you ମାନେ କ'ଣ? ଆପଣଙ୍କୁ ଆପଣଙ୍କ ପ୍ରଥମ ଚଳଚ୍ଚିତ୍ରର ନାଁଟା ମନେ ପଡ଼ିଗଲା ନା I love you ଆପଣ ଆଉ କାହାକୁ ଭଲ ପାଇଲେ? ମୁଁ ସେଇଟା ପଚାରିବାକୁ ଚାହିଁବି ଯେ I love you ମାନେ ଆପଣ ସମଥିଙ୍ଗ ଏଲ୍ସ is there ଆଉ ବିଦା କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀକି। ମୁଁ ସେଇଟାକୁ ଭ୍ୟୁ କରିବି। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ସେ ବର୍ତ୍ତମାନ କେବଳ 2024 ଇଲେକ୍ସନକୁ ଅନେଇକି ସବୁ ଡ୍ରାମା ଗୁଡ଼ାକ କ୍ରିଏଟ୍ କରୁଛନ୍ତି। ତାର ସବୁର ସୂତ୍ରଧାର ନିଜେ ହେଉଛନ୍ତି। କେତେବେଳେ କାନ୍ଦୁଛନ୍ତି, କେତେବେଳେ ହସୁଛନ୍ତି, କେତେବେଳେ I love you କହୁଛନ୍ତି। ଆପଣ ଅପେକ୍ଷା କରନ୍ତୁ, 2024ରେ ଆପଣ ଜାଣିଯିବେ ଯେ ଅନୁଭବ ମହାନ୍ତି କ'ଣ ପାଇଁ ଏମିତି କରୁଥିଲେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.